ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ମୁଁ ବେଶୀ କିଛି କହିବିନି ଏବେ, ମାନେ ବହୁତ ମାନେ ଲେଟ୍ ହେଇଗଲାଣି। ଆମର ଯେଉଁ ଲାଇନ୍ ନାହିଁ ଆମ ଘରେ, ଆପଣ ଲାଇନ୍ ନାହିଁ ମାନେ କ'ଣ, ଆମର ଯେଉଁ ମଉସାଙ୍କ ଘରୁ, ମାନେ ଗୋଟେ ଜଣେ ମଉସାଙ୍କ ଘରୁ ଆମେ ଲାଇନ୍ ଆଣିଛୁ। ତ ଆମେ ଏବେ ଯିବୁ ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ କ'ଣ କହିବି, MLA ନା କ'ଣ ଏତେ ମୁଁ ଜାଣିନି। ତ ଯେଉଁ ମଉସାଙ୍କ ଘରୁ ଯେଉଁ ଆମେ ଲାଇନ୍ ଆଣିଛୁ, ତ ଏବେ ଯେମିତି ଆମର ଡାଇରେକ୍ଟ ମାନେ ଖୁଣ୍ଟରୁ ଆମ ଘରକୁ ଲାଇନ୍ ଯିବ, ତ ସେମିତି ଆମେ ମାନେ ଲାଇନ୍ ପାଇଁ ଯାଉଛୁ ସମସ୍ତେ। ଆଉ ଆହୁରି ଅଛନ୍ତି ଲୋକମାନେ। ଏବେ ଆମେ ଚାଲି ଚାଲି ଯାଉଛୁ ଆଉ ମା ବି ପଛରେ ଆସିବେ। ଆଉ ଚାଲନ୍ତୁ, ଏବେ ବେଶୀ ଡେରି ନ କରିକି ଯିବା, ମାନେ ଲେଟ୍ ହେଇଗଲାଣି, ଲୋକମାନେ ବି ଡାକିଲେଣି ଆମକୁ। ଆଉ ବସ୍ ବି ସେଠି ଠିଆ ହେଇଛି, ତ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଏବେ ଯିବା, ଦେଖିବା କୁଆଡ଼େ ଯାଉଛୁ। ତ ଆମର ଯେତେବେଳେ ଏବେ ମାନେ ନୂଆ ରହିଛୁ ନା, ଯେଉଁମାନେ ପୁରୁଣା ରହିଥିଲେ ସେମାନେ ଯାଇଥିଲେ, ମାନେ ଦିଲ୍ଲୀ ଯାଇଥିଲେ। ତ ଏବେ ଆମକୁ କୁଆଡ଼େ ନେଉଛନ୍ତି କେଜାଣି, ଆମେ ତ ନିଜେ ଜାଣିନୁ। ତ ଦେଖିବା କୁଆଡ଼େ ନେଉଛନ୍ତି ଆମକୁ, ଗଲା ପରେ ଜଣା ପଡ଼ିବ। ଆଉ ଯଦି ଦିଲ୍ଲୀ ଗଲେ ତ ଆହୁରି ବଢ଼ିଆ ଲାଗିବ, ମାନେ ଫ୍ରିରେ। ଆଉ ଚାଲନ୍ତୁ, ଏବେ ଯିବା ବେଶୀ ଡେରି ନ କରିକି। ଆଉ ପୁଣି ବସ୍ରେ ବହୁତ କଥା ହେବା। ଆଉ ଚାଲନ୍ତୁ ଯିବା। ମାଝି ଯିବୁ, ଯିବା। ଆଉ ଏଠି ଦେଖିପାରୁଛନ୍ତି, ଆମ ଭେଣେଇ ପୁରା ରେଡି ହେଇଗଲାଣି, ପୁରା ହିରୋ ପରି ଦେଖାଯାଉଛନ୍ତି। ହଁ, ନେଇକି ଯାଇଥିବା ନା, ଆଉ ଯଦି ଥଣ୍ଡା ମଣ୍ଡା ହବ। ଆଉ ଇଏ ଜଣେ ରହୁଛନ୍ତି, ବହୁତ ଦୁଃଖର କଥା। ଦେଖନ୍ତୁ ତା ମୁହଁ ଟିକେ, ଦୁଃଖ ଲାଗୁଛି। କାନ୍ଦନା, କାନ୍ଦନା, ଫେରି ଆସିବ ହେଲା, କାନ୍ଦନା, ଜଲ୍ଦି ଆସିବୁ, ଜଲ୍ଦି ଆସିବୁ। ତ ସେଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଯେଉଁ ଗ୍ରୀନ୍ କଲର୍ ବସ୍ଟା, ତ ସେଇଟାରେ ଆମେ ଯିବୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବସ୍ଟା। ଆଉ ଇଏ ଗାଧେଇନି।
ଗାଧେଇନି, ଆଲୁ ବାଇ।
ଫ୍ରେଣ୍ଡସ୍, ଏବେ ଆମେ ବସ୍ ଭିତରେ ବସି ସାରିଲୁ। ଏଇଠି ଦେଖନ୍ତୁ, ସମସ୍ତେ ବସି ସାରିଲେଣି। ଆଉ ବାକି ଲୋକ ଅଛନ୍ତି, ଆଉ ଟିକେ ଆସିନାହାନ୍ତି ଲୋକମାନେ। ଆଉ ଆମେ ଏବେ 2 ଜଣ ବସିଛୁ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଛାଡ଼ିକି ଯାଉଛୁ।
ଏଇଠି ଦେଖନ୍ତୁ, ତାକୁ ଛାଡ଼ିକି ଯାଉଛି, ସେ କାନ୍ଦୁଛି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସମସ୍ତେ। ଆଉ ତ ଲୋକମାନେ ବି ସମସ୍ତେ ବସି ସାରିଲେଣି, ଏଇଠି ଦେଖିପାରୁଥିବେ। ଆଉ ଏପଟେ ବି ଆମର ଜଣେ ଅଙ୍କଲ ଅଛନ୍ତି, ଆଉ ସେପଟେ ଆମ ମଉସା ବସିଛନ୍ତି। ଆଉ ଦେଖିବା କେତେବେଳେ ପହଞ୍ଚୁଛୁ ଆମେ।
କୁଣ୍ଟୁ ପୁତା ଏବେ ଚାଲିଛି।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ବହୁତ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆହୁରି ପଛପଟେ ବହୁତ ଚେୟାର ପଡ଼ିଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ନାଲି ନାଲି ସବୁ ଚେୟାର ପଡ଼ିଛି। ତ ସବୁ ନାଲି କଲର୍ର ଚେୟାର। ଆଉ ଆମ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍। ତ ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ଷ୍ଟେଜ୍ଟା। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ଲାଇନ୍ ହେଇକି ଅଛି। ଦେଖନ୍ତୁ, ବସ୍ ଠାରୁ ଅଟୋ ପର୍ଯ୍ୟନ୍ତ।
ସଭାପତିତ୍ୱ କରୁଥିବା ଆମର ବଡ଼ ଭଉଣୀ ମୌସୁମୀ ବାପା ମହୋଦୟ ଏବଂ ମଞ୍ଚରେ ବସିଥିବା ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଥିବା ସମସ୍ତ ମା ଭଉଣୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଆଜି ଏହି ସମାବେଶରେ ଯୋଗ ଦେଇ ନିଜକୁ ଗର୍ବ ଅନୁଭବ କରିବା କଥା ଏଇଥିପାଇଁ, ଆଜି ଏଇ ସମାବେଶ କରାଯାଉଛି ଯାହାଙ୍କ ପାଇଁ, ତାଙ୍କ ପାଇଁ ଆମେ ଆଜି ଗର୍ବିତ। ଯୋଉ ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସାଂସଦ ହେଇକି ଆମ ଭୁବନେଶ୍ୱର ଲୋକସଭା ସାଂସଦର ମାନ ମହୋଦୟ ସେ ରଖିଛନ୍ତି। ସେ ଶ୍ରେଷ୍ଠ ସାଂସଦ ହେବା ସହିତ ଆମର ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟରେ ମଧ୍ୟ ସଦସ୍ୟ ହେଇଛନ୍ତି। ଆମ ପାଇଁ ଆଉ ତାଙ୍କ ପାଇଁ କଣ ଗର୍ବ ଥାଇପାରେ? ଆପଣମାନେ ସବୁବେଳେ ଦେଖିଥିବେ, ଏ ସରକାର ଯୋଉ ଓଡ଼ିଶାର ଯୋଉ ସରକାର ଚାଲିଛି, ଗୋଟେ ମିଥ୍ୟାବାଦୀ ସରକାର। ଲୋକମାନଙ୍କୁ ମିଛ କଥା କହି ତିନି ଚାରି ଥର ସରକାର ଆସିଛି। ସବୁବେଳେ ସମସ୍ତେ କହୁଥିଲେ ତାଙ୍କର କର୍ମୀମାନେ ଆମକୁ ଚାଉଳ ଦଉଛି ନବୀନ ପଟ୍ଟନାୟକ। ଆଜି ତାଙ୍କର ମୁହଁ ନାହିଁ। ଆଜି ଆପଣମାନେ ଦେଖୁଥିବେ, ପଞ୍ଚାୟତରେ କିମ୍ବା ଯୋଉ ଡିଲର ମାନେ ଚାଉଳ ଦଉଛନ୍ତି, ସବୁଠି ମୋଦିଙ୍କର ପୋଷ୍ଟର ଲାଗିଛି, ମୋଦିଙ୍କର ପୋଷ୍ଟର ଲାଗିଛି ଏବଂ ଚାଉଳ ବଣ୍ଟା ହଉଛି। ଆରେ ଚାଉଳ ଦଉଥିଲା ତାହେଲେ କିଏ? ଚାଉଳ ଦଉଥିଲା କେନ୍ଦ୍ର ସରକାର। କେନ୍ଦ୍ର ସରକାର ମୋଦି ଦଉଥିଲେ ଚାଉଳ। ମିଛ କହି ଆଜି ତମ ସରକାର ଆସିଛି। ଆରେ ଗତ ନିର୍ବାଚନରେ ଗୋଟେ କାଳିଆ ଯୋଜନା କହିଲ, 5-5 ହଜାର, ଗୋଟେ ଚାଷୀକି ଆମେ 10,000 ଦେବୁ। 10,000 ଚାଷୀକି ଦେଇପାରିଲ ନାହିଁ, 2,000 ରହିଗଲ। କିନ୍ତୁ ମୋଦି କହିଥିଲେ ପିଏମ କିଷାନରେ ବର୍ଷକୁ 6,000 ଟଙ୍କା ଦେବେ। ଠିକ ସମୟରେ ଲୋକମାନଙ୍କୁ, ଚାଷୀମାନଙ୍କୁ 2-2 ହଜାର ଟଙ୍କା ଦଉଛନ୍ତି। ଆଜି ଯୋଉ ମା ମାନଙ୍କ କଥା ପଡିଥିଲା, ଚୁଲି ଜାଳୁଥିଲେ, ଧୂଆଁ ବାଜିକି ଆଖି ଖରାପ ହଉଥିଲା। ଉଜ୍ଜଳା ଯୋଜନା ଆପଣମାନଙ୍କୁ ଗ୍ୟାସ ଦିଆଯାଇଛି, ଏବେ ମଧ୍ୟ ଚାଲିଛି। ଆଉ ଯୋଉମାନେ ପାଇନାହାନ୍ତି, ସମସ୍ତଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରାଯିବ। ଏ ହଉଛି ମୋଦି ସରକାରଙ୍କ ଯୋଜନା। ଆପଣମାନେ ଦେଖନ୍ତୁ, ସାରା ଭାରତ ବର୍ଷରେ ଯେତିକ ବିକାଶ ହେଇଛି ବିଜେପି ସରକାର ସମୟରେ। ଆପଣ ଦେଖନ୍ତୁ, ଆଜି ଆପଣ ଯୋଉ ସିସି ରୋଡରେ ଯାଉଛନ୍ତି, ସେ ହଉଛି ଅଟଳ ବିହାରୀ ବାଜପେୟୀଙ୍କର ଯୋଜନା। ଆଜି ଆପଣମାନେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ଆମର ମହାବାତ୍ୟା ହେଲା, ଫନି ହେଲା, ନରେନ୍ଦ୍ର ମୋଦି 5,000 କୋଟି ଟଙ୍କା ଦେଇଥିଲେ ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ଏଇ ଯୋଉ ବିଜେଡି ସରକାର ଚାଲିଛି, ତାର ଯୋଉମାନେ ଏଠି ଦାୟିତ୍ୱରେ ଅଛନ୍ତି, ବିଧାୟକ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଲୋକମାନେ ତାଙ୍କ ବିଜେଡି କର୍ମୀମାନଙ୍କୁ 95,000 ଟଙ୍କା ଦେଲେ। ମାତ୍ର ସାଧାରଣ ନିରୀହ ଜନତା ମାନେ ଯୋଉମାନଙ୍କର ପ୍ରକୃତରେ ଘର ଭାଙ୍ଗିଛି, ସେମାନେ ସେଥିରୁ ବଞ୍ଚିତ ହେଲେ। ଏଟା ଖାଲି ଖାଇଛି କିଏ? ଏଇ ଓଡ଼ିଶା ସରକାର, ଏଇ ନବୀନ ସରକାରରେ ଥିବା ମାନେ ଖାଇଛନ୍ତି। ଆପଣମାନେ ଆଉ ଗୋଟେ କଥା ମୁଁ ବିଚାର କରନ୍ତୁ, ସବୁବେଳେ ମନେ ରଖିବା ଉଚିତ, କଂଗ୍ରେସ ଯେମିତି ଇଂରାଜୀ ମାନେ ଆସିକି ଲୁଟି ନେଇଥିଲା, ସେମିତି ପାଣ୍ଡିଆନ ଆଜି ଓଡ଼ିଶାକୁ ଖାଇବାକୁ ବସିଛି। ଆପଣମାନେ ସତର୍କ ହୁଅନ୍ତୁ। ଆପଣମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ସତର୍କ ହୁଅନ୍ତୁ। ଆସନ୍ତା ନିର୍ବାଚନରେ ପଦ୍ମ ସଭାରେ ଭୋଟ ଦିଅନ୍ତୁ, ଓଡ଼ିଶାର ବିଧାନସଭାକୁ ଆମର ବିଧାୟକ ପଠାନ୍ତୁ ଏବଂ ମୋଦିଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀକି ବିପୁଳ ପରିମାଣରେ ଭୋଟ ଜୟଯୁକ୍ତ କରନ୍ତୁ। ବନ୍ଦେ ମାତରମ, ଭାରତ ମାତା।
ହୁଳହୁଳି କଣ୍ଟିନ୍ୟୁସ୍ ଚାଲୁ, ହୁଳହୁଳି ଚାଲୁ। ମହିଳା ସମାବେଶ ସ୍ୱାଗତ କର, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ। ହୁଳହୁଳି ଚାଲୁ, ପୁରା ଲାଗି ରହ।
ନିଜ ଜାଗାରେ ବସିଯାଆନ୍ତୁ। ନାୟକକୁ ମୁଁ ଅନୁରୋଧ କରୁଛି, ଉତ୍ତରୀୟ ଦେଇ ମ୍ୟାଡାମକୁ ସମ୍ବର୍ଦ୍ଧିତ କରନ୍ତୁ।
ମୁଁ ଫୁଲ ତୋଡ଼ା ପାଇଁ ଭଉଣୀମାନଙ୍କୁ ଅନୁରୋଧ କରିବି।
ଖାଲି ସବୁ ବେକରେ ଦବୁ ନାଇଁ, ଦେଖି ଦେବେ ନାଇଁ, ଖାଲି ଏମିତି ରଖିକି ବାହାରିବ।
ଆରେ।
ପ୍ଲିଜ ଶୃଙ୍ଖଳା ରକ୍ଷା କରନ୍ତୁ।
ଆଗକୁ ସମସ୍ତେ ମୁହଁ କରନ୍ତୁ। ମା ମାନଙ୍କୁ ଆଉଥରେ ନିବେଦନ କରିବି, ଆଉଥରେ ଆମ ତରଫରୁ, ବାଲିପାଟଣା ମାଟି ତରଫରୁ ଆଉଥରେ ମୁଁ ସମସ୍ତଙ୍କୁ ଦେଇ କରତାଳି ଦେଇ ସ୍ୱାଗତ କରିବେ। ଧନ୍ୟବାଦ।
ବର୍ତ୍ତମାନ ଭାଇମାନଙ୍କୁ ଟିକେ ଅନୁରୋଧ କରିବି ମାଳାଟା ନେଇ ମହାପାତ୍ରଙ୍କୁ, ସିଏ ତାଙ୍କର ଚିତ୍ରକଳା ପାଇଁ ଜାତୀୟ ସ୍ତରକୁ ଯାଇ ସେଠି ନିଜର କୃତିତ୍ୱ ଦେଖେଇକି ଆସିଛନ୍ତି। ତାଙ୍କୁ ମଧ୍ୟ ମ୍ୟାଡାମ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ପଙ୍କଜିନୀ ମହାପାତ୍ର, ଜୟଦେବ ମାଟିର ଗୌରବ। ଏଇ ଦୁଇ ଭଉଣୀଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଏବଂ ଉତ୍ସାହିତ କଲୁ। ବର୍ତ୍ତମାନ ଆଉ ଥରେ ଗୋଟେ ବହୁତ ବଡ ହୁଳହୁଳି ହେଇଯାଉ। ଆମ ଓଡିଆ ମାଟିର ଶୁଭ ସଂକେତ।
ବାକ୍ସ ବାକ୍ସ କଣ?
ଦିଶୁଛି?
ହଁ, ଦିଶୁଛି।
ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀଗଣ, ମଞ୍ଚ ତଳେ ଥିବା ଡାହାଣ ପଟେ ବାଁ ପଟେ ଠିଆ ଥିବା ମୋର ସହକର୍ମୀଗଣ, ଆମ ସାମ୍ନାରେ ମୋ ସାମ୍ନାରେ ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସେ ପର୍ଯ୍ୟନ୍ତ ବସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ଯେତେବେଳେ ଏଠି ଆସିଲି, ମୋ ଗାଡ଼ି ଭିତରକୁ ପଶିଲା, ମୁଁ ଅଚମ୍ବିତ ହେଇଗଲି, ଶବ୍ଦହୀନ ହେଇଗଲି। ମୁଁ ନିଜର ସହକର୍ମୀ ମାନଙ୍କୁ ଗାଡ଼ିରେ କହିଲି ଯେ ଏତେ ସଂଖ୍ୟାରେ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ କେବେ ବି ଆଶା କରିନଥିଲି। ଅଚମ୍ବିତ ଅଛି, କଣ କହିବି। ଆପଣଙ୍କର ଉପସ୍ଥିତି, ଆପଣଙ୍କର ହୁଳହୁଳି ମତେ ଉତ୍ସାହ ଯୋଗାଉଛି। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସବୁଦିନ 16-17 ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସମସ୍ତଙ୍କୁ କୁହେ, ଆଜି ବି ସକାଳେ ଖୋର୍ଦ୍ଧାରେ କହିକି ଆସିଛି ଯେ ମୋ ଭଉଣୀ ମାନଙ୍କର ହୁଳହୁଳି ଯୋଗୁଁ ମୁଁ କାମ କରିପାରୁଛି। ସେଇପଟେ ହେଲା ନାହିଁ, ସେଟା ନହେଲେ ହବ ନାହିଁ। ଏପଟେ ହେଲା ନାହିଁ, ଆଉ ଟିକେ ହଉ, ଏପଟେ ହଉ। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ପ୍ରେମର, ଆପଣଙ୍କର ଉତ୍ସାହ ଦର୍ଶାଉଛି, ଆପଣଙ୍କର ସମୟ ଅଛି। 50%, 2 କୋଟି 25 ଲକ୍ଷ ଲୋକ ମହିଳା ଅଛନ୍ତି। ଅଧା ଅଧା, ସବୁ ଜିନିଷରେ ଅଧା ଅଧା, ଆମ ଅଧିକାର ଅଧା ଅଧା। ମୋର ଭାଇମାନେ ଅଧା ନିଅନ୍ତୁ, ଭଉଣୀମାନେ ଅଧା ନେବେ, ଏଇଟା ମନେ ରଖିବେ। ଦେଖନ୍ତୁ, ଠିକ ସମୟରେ ହୁଳହୁଳି ହଉଛି, ବୁଝିଲେ? 50% ଭାଇମାନେ ନିଅନ୍ତୁ, 50% ମୋର ଭଉଣୀମାନେ ନେବେ। ଏଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଜୀବନକୁ ଛୁଇଁବାର ଅଛି, ପ୍ରତ୍ୟେକ ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଆମେ ଆଗାମୀ ଦିନରେ କରିବାକୁ ଚାହୁଁଛୁ। ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ, ନମସ୍କାର। Thank you, thank you.
ରାତି ଦିନ
ସରିଲା, ସରିଲା।
ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ କରିଥିଲେ।
ଠିକ କଥା, ଠିକ।
ହଁ, ତାକୁ ଦିଆହେଇଛି, ସିଏ ଆସୁଛୁ ନା ନାଇଁ ତୋ କାମର? ବାଜି ତାକୁ ମୁଁ ଗଲା ମାନେ ଟାଣିକି ଛିଡ଼େଇଲେ।
ପିକନିକ ଆସିଥିଲୁ।
ହଜମ ଜିନିଷ ନ ଟାଣିଲେ ହଉନାହିଁ, ଆଉ କଣ କରିବ? ଗରିବ ମଣିଷ, ଖାଇବା ଦେଲା ତ ହେଲାନି ଆଉ।
ନାଇଁ, ଗରିବ ହେଇଥିଲେ ବି ବସ୍ ଭିତରେ ଆପଣ ବିଡ଼ି ଟାଣୁଛନ୍ତି।
ଆମର ଅଭ୍ୟାସ।
ଅଭ୍ୟାସ ଆପଣ ବାହାର କରିବେ ନା, ଏଇଠି ବସ୍ ଭିତରେ ପୁଣି କେତେ ଲୋକ ବସିଛନ୍ତି।
ବସିଛନ୍ତି, ଜାଣୁଛି କଣ ହବ?
ଆଉ କଣ?
ଠିଆ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମର ଜଣେ ଅଙ୍କଲ ଏମିତି ମାନେ ବସ୍ ଭିତରେ ବିଡ଼ି ଟାଣୁଛନ୍ତି। ଆଉ ବସ୍ରେ ପୁଣି ଲେଖା ହେଇଛି, ଆପଣମାନେ ଦେଖେଇ ଦେଉଛି, ସେଇଠି ଲେଖା ହେଇଛି ଦେଖନ୍ତୁ, ନୋ ସ୍ମୋକିଂ ଲେଖା ହେଇଛି। ତଥାପି ମାନେ ଆମର ମାନେ ଅଙ୍କଲ ଟାଣୁଛନ୍ତି ବିଡ଼ି। ଆହୁରି ପୁଣି ଏପଟେ ବସ୍ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ବସ୍ ଠିଆ ହେଇଛି, ଆହୁରି ଗଲାଣି ବସ୍ ଗୁଡ଼ାକ। ତ ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଏବେ। ଆପଣମାନେ ଦେଖିଥିବେ ଯେଉଁ ଜାଗାରୁ ଉଠିଲୁ ସେଇ ଜାଗାରେ ପହଞ୍ଚିଗଲୁ ଏବେ। ହଉ, କେମିତି ମନ ଦୁଃଖ ଲାଗିଲା ତତେ? ଯାଇଥିଲୁ କହିକି ଆମେ କାନ୍ଦୁଥିଲା ରେ ଏ ପିଲାଟା, ଦେଖ କାନ୍ଦୁଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଇକି ଆସିଲୁ। ଏଇ ଯୋଉ ପିଲାଟା ଦେଖୁଛନ୍ତି, ଇଏ ଯାଇନଥିଲା, ଭିଡ଼ିଓରେ ଖାଲି ଆଇଛି, ତା ସାନ ଭାଇ ଯାଇଥିଲା। ତ ଆମେ ଯାଇକି ଆସିଲୁ। ଆପଣ ଦେଖିଲେ ସେଇଠି କେମିତି ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସିଲେ, ତାପରେ କେତେ ଭାଷଣ ଦେଲେ, ଆଉ ପୁଣି କେତେ ଲୋକ ବି ଭାଷଣ ଦେଲେ। ତ ସବୁ ସେଇଟା ହେଉଛି ମାନେ ମହିଳା ସମାବେଶ କମିଟି ମଣ୍ଡଳୀ ନା କ'ଣ, ଏତେ ମୋର ମନେ ନାହିଁ। ଆଉ ସେଇଠି ଆମେ ଯାଇଥିଲୁ। ଆଉ ମିଟିଂ ମାନେ କ'ଣ ହେଲା, ଖାଲି ଯେଉଁ ମାନେ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବେ, ତ ସେଇ ହିସାବରେ ମାନେ ସେଇଟା ମିଟିଂ ହେଲା। ତ ଆପଣ ତ ଟିକେ ଦେଖିଲେଣି, କିଛି କ୍ଲିପ୍ ଦେଖିଲେଣି ଆପଣମାନେ। ଆଉ କ'ଣ କହିବି, ତ ବେଶୀ କିଛି ଲେଟ୍ କରିବାନି, ନହେଲେ ମାନେ ଭିଡ଼ିଓ ବି ବହୁତ ମାନେ ଲଙ୍ଗ୍ ହେଇଗଲାଣି ଯାହା ଜଣାପଡ଼ୁଛି ଏଇଠୁ। ମାନେ ଗଲାବେଳକୁ ଲାଗିଲା ଯେମିତି ଆମେ ପିକନିକ୍ ଯାଉଛୁ, ଆଉ ସେମିତି ଲାଗିଲା ନା, ଗଲାବେଳକୁ ଲାଗିଲା ଯେମିତି ଆମେ ପିକନିକ୍ ଯାଉଛୁ। ଆଉ ଜଲ୍ଦି ପହଞ୍ଚିଗଲୁ, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ ମୁଁ ଭାବୁଥିଲି ଯଦି ଆଉ ଟିକେ ଦୂର ରାସ୍ତା ହେଇଥାନ୍ତା, ଆଉ ଟିକେ ମଜା ଲାଗିଥାନ୍ତା ଆଉ କିନ୍ତୁ ହଁ। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ କ'ଣ କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ବାଏ।